ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 137ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ବ୍ଲକ ୱାଇଜ୍ ବିଷମକଟକରୁ ଜଣେ, ଚନ୍ଦ୍ରପୁରରୁ ଦୁଇ ଜଣ, ଗୁଡ଼ାରରୁ ଜଣେ, ଗୁଣୁପୁର ରୁରାଲରୁ ଚାରି ଜଣ, ଗୁଣୁପୁର ଅର୍ବାନରୁ ଛଅ ଜଣ, କେସିଂପୁରରୁ ସାତ ଜଣ, କାଶୀପୁରରୁ 19 ଜଣ, କୋଲନରାରୁ 10 ଜଣ, ମୁନିଗୁଡ଼ାରୁ 19 ଜଣ, ପଦ୍ମପୁରରୁ 27 ଜଣ, ରାମନାଗୁଡ଼ାରୁ ନଅ ଜଣ, ରାୟଗଡ଼ା ଅର୍ବାନରୁ 15, ରାୟଗଡ଼ା ରୁରାଲରୁ 16, ଏପି ଆନ୍ଧ୍ରପ୍ରଦେଶରୁ ଜଣେ। ତା ଦେହରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 15 ଜଣ। ସେ 15 ଜଣ ଭିତରୁ ହେଲ୍ଥ ପର୍ସନାଲ ଆଠ ଜଣ, ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ, ପୋଲିସ ପର୍ସନାଲ ଦୁଇ ଜଣ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଦୁଇ ଜଣ ଆଉ WCD ଡିପାର୍ଟମେଣ୍ଟରୁ ଦୁଇ ଜଣ। କଣ୍ଟାକ୍ଟ ଟ୍ରେସିଂରୁ 89 ଜଣ ଅଛନ୍ତି। ILI ସାରି ସିମ୍ପଟମ୍ ଥିବା 62 ଜଣ, ଟ୍ରାଭେଲ୍ ହିଷ୍ଟ୍ରି ଦୁଇ ଜଣଙ୍କର ଅଛି। ହୋମ୍ କ୍ୱାରେଣ୍ଟାଇନ୍ରୁ 137 ଜଣ, ମେଲ୍ ଅଛନ୍ତି 90 ଜଣ, ଫିମେଲ୍ ଅଛନ୍ତି 47 ଜଣ। ଧନ୍ୟବାଦ।